ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ। ଏକଥା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଆଜିଠୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ନେଇ ଚର୍ଚ୍ଚା ହେଉଥିଲା। ବଢ଼ୁଥିବା ସଂକ୍ରମଣକୁ ଦେଖି ପୁନର୍ବିଚାର କରାଯାଉଛି। ସୀମାନ୍ତ ଜିଲ୍ଲାଗୁଡ଼ିକରେ ନୋଡାଲ ଅଫିସର ପହଞ୍ଚିଛନ୍ତି। ସେଠାରେ କୋଭିଡ ନିୟମ ପାଳନ ନେଇ ତଦାରଖ ବି କରୁଛନ୍ତି। ଦେଶରେ ଦ୍ରୁତ ବେଗରେ କରୋନା ସଂକ୍ରମଣ ମାଡ଼ି ଚାଲିଛି। ଏହାରି ଭିତରେ ପୁଣି 1.5 ଲକ୍ଷ ଟପିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 14,000 ନୂଆ ମାମଲା ଚିହ୍ନଟ ପରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,50,055କୁ ଛୁଇଁଛି। 17 ଦିନ ବ୍ୟବଧାନ ପରେ ପୁଣି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1.5 ଲକ୍ଷ ଟପିଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,10,05,850। ସେମାନଙ୍କ ମଧ୍ୟରୁ ସୁସ୍ଥ ହେଲେଣି 1,06,99,410। କରୋନା ବର୍ତ୍ତମାନ ସୁଦ୍ଧା ଦେଶର 1,56,385 ଜଣଙ୍କ ମୁଣ୍ଡ ନେଇଛି। ଗତ 5 ଦିନ ଧରି ଯେତିକି ସୁସ୍ଥ ହେଉଛନ୍ତି, ତାଠୁ ଅଧିକ ଲୋକ କରୋନାରେ ସଂକ୍ରମଣ ହେଉଛନ୍ତି। କିନ୍ତୁ କରୋନାର ନୂଆ ଷ୍ଟ୍ରେନ୍କୁ ଦେଖି ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ଉଭୟ ରାଜ୍ୟ ଓ ଭାରତ ସରକାର। ଯଦି ଆମେ ସତର୍କ ନ ରହିବା ଆଉ ସଚେତନ ନ ରହିବା, ପରିସ୍ଥିତି ବିଗିଡ଼ିପାରେ। ଏଭଳି ସରକାରଙ୍କ ତରଫରୁ ମଧ୍ୟ ସତର୍କ ବି କରାଇ ଦିଆଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।